ନମସ୍କାର, ମୋ ନାଁ ସୁମଦ୍ର।
ଏ ବଡ଼ ବାଟେ, ବଡ଼ ବାଟେ ଟିକେ କୁହ।
ନମସ୍କାର, ମୋ ନାଁ
ବଡ଼ ବାଟେ ଟିକେ କୁହ।
ପ୍ରୋଜେକ୍ଟର ନାମ ହେଉଛି ପ୍ରାକୃତିକ ଉପାୟ ରୋଗର ଚିକିତ୍ସାକରଣ। ଏହି ବିଜ୍ଞାନ ମେଳାରେ କୁନି କୁନି ବାଗିଆମାନେ ଅନେକ ପ୍ରକାର ପ୍ରୋଜେକ୍ଟ ନେଇ ଆସିଛନ୍ତି। ଆମେ ମଧ୍ୟ ଆପଣମାନଙ୍କ ପାଇଁ ଏକ ପ୍ରୋଜେକ୍ଟ ନେଇ ଆସିଛୁ, ଯାହାର ନାମ ହେଉଛି ପ୍ରାକୃତିକ ଉପାୟ ରୋଗର ଚିକିତ୍ସାକରଣ। ଆପଣମାନେ ଜାଣିଛନ୍ତି, ସ୍ୱାସ୍ଥ୍ୟ ସମ୍ପଦ, ହେଲ୍ଥ is wealth. ଯଦି ଆମ ସ୍ୱାସ୍ଥ୍ୟ ଭଲ ଅଛି, ତେବେ ସବୁ କାମ ଭଲରେ ହୋଇପାରିବ। ନୂତନ ଜ୍ଞାନ କୌଶଳ ଓ ଉଦ୍ଭାବନ ଓ ଆବିଷ୍କାର ମଧ୍ୟ ହୋଇପାରିବ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ମାତ୍ର 8 ଗୋଟି ଔଷଧ ବିଷୟ କହିବି, ଯାହାକି ରୋଗମୁକ୍ତ ପାଇଁ ଏକ ବରଦାନ ସଦୃଶ। ଏହା ହେଉଛି ଗୋଖୁରା। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଦୁଇ ଗୋଟି ଆଣ୍ଟିଅକ୍ସିଡାଣ୍ଟ ଅଛି, ଯାହା ଏକରେ ପଲିଫେନଲ୍, ଦୁଇରେ କମାକ୍ୟୁନିକ୍ ଏସିଡ୍। ଯଦି ଆମେ 250 ଗ୍ରାମ ଗୋଖୁରା ଚେରକୁ ନେଇ 1 ଲିଟର ପାଣି ସିଝା ହେବ ଓ ତା ସିଝା ପାଣି 250 ମିଲି ହୋଇଯିବ। ଏହାକୁ ଆମେ ସକାଳ ସନ୍ଧ୍ୟାରେ ଖାଲି ପେଟରେ 50 ମିଲି ପିଇଲେ ଆମର କିଡ଼ନୀ ରୋଗ ମଧ୍ୟ ଭଲ ହେବ ଏବଂ ଡାୟାଲିସିସ୍ ହେଉଥିବା ଲୋକ ମଧ୍ୟ ଏହାକୁ ପିଇଲେ କିଡ଼ନୀ ରୋଗରୁ ମୁକ୍ତ ହୋଇପାରିବେ। ଆମେ ଡାକ୍ତର ପାଖକୁ ଯିବା, ଡାକ୍ତର ଅଧିକ ପାୱାର ଦେଇ ଦେଇ ଶେଷରେ କହିବେ କି ଆପଣ ଡାୟାଲିସିସ୍ ହୁଅନ୍ତୁ। ଆପଣ ଜାଣିଛନ୍ତି, ଡାୟାଲିସିସ୍ ହେଲେ ଗୋଟିଏ ଲୋକ 4-5 ବର୍ଷ ବଞ୍ଚିବ, ଯାହାଫଳରେ ତାର ମୃତ୍ୟୁବରଣ ହେବ। କିନ୍ତୁ ଏହାର ବ୍ୟବହାର କଲେ ଆପଣମାନେ କିଡ଼ନୀ ରୋଗରୁ ମଧ୍ୟ ମୁକ୍ତ ହୋଇପାରିବେ। ଏହା ହେଉଛି ଡାଲଚିନି। ଏଥିରେ ଦୁଇ ଗୋଟିଏ ଆଣ୍ଟିଅକ୍ସିଡାଣ୍ଟ ଅଛି, ଏକରେ ଆସ୍କର୍ବିକ୍ ଏସିଡ୍ ଓ ସିନାମିକ୍ ଏସିଡ୍। ଏହାକୁ ଆମେ ଡାଲଚିନିକୁ ପାଉଡ଼ର କରି ଆମେ ଚା ଭାବରେ ବ୍ୟବହାର କରିପାରିବା, ଯାହାଫଳରେ ଆମର ଡାଇବେଟିସ୍ରୁ ମୁକ୍ତ ହୋଇପାରିବା। ଏ ହେଉଛି ଗିଲୋୟ ବା ଗୁଳୁଚି। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଅଛି, ଆଣ୍ଟି କ୍ୟାନ୍ସର ଭାବରେ ଆଣ୍ଟିଅକ୍ସିଡାଣ୍ଟ ଅଛି, ଯାହାଫଳରେ ଆମେ ଡାଇବେଟିସ୍ ମୁକ୍ତ ହୋଇପାରିବା। ଏହାର କଞ୍ଚା ରସକୁ ଆମେ ଯଦି ପିଇବା, ତେବେ ଆମ ଶରୀରର ଇନ୍ସୁଲିନକୁ ବଢ଼େଇବ ଓ ଶର୍କରା ଅଂଶକୁ କମେଇବ ଏବଂ ଆମେ ଡାଇବେଟିସ୍ ମୁକ୍ତ ହୋଇପାରିବା। ଇଏ ହେଉଛି ରସୁଣ। ଏଥିରେ ଏହା ହେଉଛି ଆମ ଘରେ ଜଣେ ମେମ୍ବର, ରୋଷେଇ ଘରେ ଜଣେ ମେମ୍ବର। ଆମେ ଯଦି ଏହାକୁ ସକାଳେ ଖାଲି ପେଟରେ 4-5 ଗଲା ଖାଇବା, ତେବେ ଆମର କୋଲେଷ୍ଟ୍ରଲରୁ ମୁକ୍ତ ହୋଇପାରିବା ଏବଂ ଆମର ବହଳିଆ ରକ୍ତକୁ ତରଳ କରିଦେବ। ଏବଂ ଆମେ ଏହାକୁ ମୁଢ଼ି ଭୁଜା 3-4 ଗଲା ଚୋବାଇ ଚୋବାଇ ଖାଇବା। ଇଏ ହେଉଛି ଜୁଆଣି, କଳମ। ଏଇ ଦୁଇଟିକୁ ସମାନ ଓଜନ ନେଇ ଗୋଟେ କାଚ ବୋତଲରେ ରଖିବା ଏବଂ ଭାତ ଖାଇସାରିଲା ପରେ ସିଝା ପାଣିରେ ଏହାକୁ 1 ଚାମଚ ଦୁଇଥର ଖାଇବା, ଯାହାଫଳରେ ଆମର ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ମୁକ୍ତ ହୋଇପାରିବା। ଇଏ ହେଉଛି ଅମୃତଭଣ୍ଡା ପତ୍ର। ଆମେ ଅମୃତଭଣ୍ଡା ଖାଇଛେ, କିନ୍ତୁ ଅମୃତଭଣ୍ଡାର ପତ୍ର ଖାଇନାହିଁ। ଆମେ ଯଦି ଅମୃତଭଣ୍ଡାର କଞ୍ଚା ରସକୁ ପିଇପାରିବା କିମ୍ବା ଶୁଖିଲା ପତ୍ରକୁ ନେଇ ସିଝା ପାଣିରେ ସିଝାଇ ଏହାକୁ ଗୋଟିଏ ବୋତଲରେ ରଖିଦେବା ଏବଂ ଭାତ ଖାଇସାରିଲା ପରେ ଏହାକୁ ଯଦି ଆମେ ଖାଲି ପେଟରେ ପିଇବା, ତେବେ ଆମେ ଡେଙ୍ଗୁ ଜ୍ୱର ମୁକ୍ତ ହୋଇପାରିବା। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଭାବରେ ଭିଟାମିନ୍ ଏ, ସି, ଇ ଅଛି, ଯାହାଫଳରେ ଆମେ ଅନ୍ଧାରକଣା, ଶୁଖିଲା ଚର୍ମ, ସ୍କର୍ଭି, ରିକେଟ୍ସ, ଅଷ୍ଟିଓମାଲେସିଆରୁ ମୁକ୍ତ ହୋଇପାରିବା। ଇଏ ହେଉଛି ହଳଦୀ। ଏହା ହେଉଛି ହଳଦୀ। ଏହାକୁ ଆମେ କଞ୍ଚା ଖାଇଲେ ମଧ୍ୟ ବହୁତ ଭଲ ହେବ। କଞ୍ଚା ଖାଇଲେ ମଧ୍ୟ ଆମେ ଏହା କୃମିରୁ ବଞ୍ଚିପାରିବା ଏବଂ ଛେଚି କରି ଏହାକୁ ଖାଇଲେ ମଧ୍ୟ ଆମ ଲିଭର ସୁସ୍ଥ ରହିବ, ଚର୍ମ ଶୁଖିଲା ଦେଖାଯିବ, ଶୁଖିଲା ଦେଖାଯିବ ନାହିଁ ଏବଂ ବ୍ରେନ୍ ପାୱାର ଅଧିକ ବଢ଼ିବ। ପ୍ରକୃତି ଆମ ପାଇଁ କେତେ କ'ଣ କରୁଛି। ଯଦି ଆମେ ତାହାକୁ ଔଷଧ କୋଉଠି ଖାଇବା, ତେବେ ଆମେ ସୁସ୍ଥ ରହିବା, ନିରୋଗ ରହିବା ଏବଂ ସମାଜକୁ ରୋଗମୁକ୍ତ କରିବା।
କହିବୁ, ରେକର୍ଡ଼ିଂ କରାହବ।
ଧନ୍ୟବାଦ, ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ।
ବିବେକାନନ୍ଦ ପବ୍ଲିକ ସ୍କୁଲ୍, ପଞ୍ଚମ ଶ୍ରେଣୀରେ ପାଠ ପଢ଼େ।
ଆଜ୍ଞା ନମସ୍କାର, ମୋର ନାମ ସୋନାଲି, ମୁଁ ବିବେକାନନ୍ଦ ପବ୍ଲିକ ସ୍କୁଲ୍ ପଞ୍ଚମ ଶ୍ରେଣୀରେ ପାଠ ପଢ଼େ।
ଆଜି ଆମେ ଏକ ପ୍ରୋଜେକ୍ଟ ନେଇ ଆସିଛୁ, ଯାହାର ନାମ ହେଉଛି ଭାସମାନ ଚନ୍ଦ୍ର।
ଅର୍ଥାତ୍ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି। ଆମେ ଜାଣୁ ଯେ ପୃଥିବୀର ମାଧ୍ୟାକର୍ଷଣ ବଳ ରହିଛି। ମାଧ୍ୟାକର୍ଷଣ ବଳ କହିଲେ ପୃଥିବୀର କେନ୍ଦ୍ର ଆଇଜାକ୍ ନ୍ୟୁଟନ ଥରେ ଏକ ବଗିଚାରେ ସେଉ ଗଛ ମୂଳେ ବସିଥିଲେ। ହଠାତ୍ ସେ ଦେଖିଲେ ଯେ ଗଛରୁ ଏକ ସେ ସେଉ ପଡ଼ିଲା।
ବଡ଼ ବାଟେ ଟିକେ, ବଡ଼ ବାଟେ କୁହ।
ସେ ଚିନ୍ତା କଲେ ଯେ ସେଉଟି ଗଛ ଉପରକୁ ନ ଯାଇ ତଳକୁ କାହିଁକି ପଡ଼ିଲା? ଏହାର କାରଣ ଖୋଜି ଜାଣିଲେ ଯେ ପୃଥିବୀର ଏକ ବଳ ରହିଛି, ଯାହାକି ଉପରେ ଥିବା ଜିନିଷକୁ ତଳକୁ ଟାଣି ଆଣୁଛି। ଠିକ୍ ସେହିପରି ଅଛନ୍ତି, ହେଲେ ସେମାନଙ୍କୁ କାହିଁକି ପୃଥିବୀ ଟାଣି ଆଣିପାରୁନାହିଁ, ତାହା ମୁଁ ଏବେ ଆପଣଙ୍କୁ କହୁଛି।
ଆପଣ ଇଟା ଓ ଆଳୁକୁ ନ ଛୁଇଁକି, ଆପଣ ଇଟାକୁ ଉଠେଇ ପାରିବେ କି ନା? ସେଥିପାଇଁ ମୁଁ ଏକ ଉଠେଇକି ଦେଖନ୍ତୁ। ଦେଖିଲେ, ଇଟା ଆଗେ ଉପରକୁ ଗଲା। ଯେତେବେଳେ ବଲଟି ବୁଲୁଥିଲା, ତାପରେ ଗୋଟେ ଶକ୍ତି ଆସେ। ତା ଶକ୍ତି ନାମ ହେଉଛି ଚନ୍ଦ୍ର ଆକର୍ଷଣ ଶକ୍ତି। ଯେତେବେଳେ ଆଳୁଟି ବୁଲିଲା, ସେତେବେଳେ ଇଟାଟି ଉପରକୁ ଗଲା। ଏତିକି।
ଧନ୍ୟବାଦ, ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
କଣ ହଉଛି ନା ଗଲେ କଣ ଇଏ କରିବା, ବ୍ୟସ୍ତ କରିବା।